ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପିଚୁ ହେବାର 10 ଦିନ ହୋଇନି, ଯେଉଁଠି ହାତ ମାରିଲେ ଉଠିଯାଉଛି ପିଚୁ, ତ କେଉଁଠି ମେଟାଲ ଦେଖାଯାଉଛି। 6 ଲକ୍ଷ ଟଙ୍କା ଅନୁଦାନ ପିଡବ୍ଲ୍ୟୁଡି ଅଧୀନରେ ଆସିଥିବା ରାସ୍ତା ମରାମତି ପାଇଁ ଟଙ୍କାକୁ ବିଭାଗୀୟ ଅଧିକାରୀ ଓ ଠିକାଦାର ମିଶି ଚଳୁ କରିଦେଇଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଥରେ ନଜର ପକାନ୍ତୁ, 6 ଲକ୍ଷ ଟଙ୍କାରୁ କେତେ କାମରେ ଲାଗିଛି ଆଉ କେତେ ପକେଟ ଭିତରେ ରହିଯାଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କଙ୍କିଳିରୁ ସାନ୍ଦା ସଂଯୋଗ ହେଉଥିବା 7 କିଲୋମିଟର ପିଡବ୍ଲ୍ୟୁଡି ରାସ୍ତା। ମରଣ ଯନ୍ତାରୁ ଉଦ୍ଧାର ପାଇଛି, ହେଲେ କେତେଜଣଙ୍କୁ ମାଲାମାଲ କରିଛି ବୋଲି ଚର୍ଚ୍ଚା ଚାଲିଛି। ରାସ୍ତା ମରାମତି କାରଣରୁ ବ୍ୟାପକ ଦୁର୍ନୀତି ହୋଇଥିବା ପାଇଁ ଅଭିଯୋଗ ଆସିଛି। ନିମ୍ନମାନର କାମ କରି ଠିକାଦାର ଓ ବିଭାଗୀୟ ଅଧିକାରୀ ମିଶି ଟଙ୍କା ମାରି ନେଇଛନ୍ତି। ଏନେଇ ଲୋକମାନେ ଅଭିଯୋଗ କରିବା ସହିତ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏନେଇ ସହକାରୀ ଯନ୍ତ୍ରୀ ଜେଇଙ୍କ ସହିତ ଯୋଗାଯୋଗ କରିଥିଲେ ସେ କୁହନ୍ତି, ହଁ, ନିମ୍ନମାନର କାମ ହୋଇଛି ବୋଲି ସ୍ୱୀକାର କରିବା ସହିତ ଠିକାଦାରଙ୍କୁ କୁହାଯାଇଛି ଖୁବ୍ ଶୀଘ୍ର ଆଉଥରେ କାମ କରାଯିବ। ହେଲେ 10 ଦିନ ବିତିଗଲାଣି, ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କର ନିଦ ଭାଙ୍ଗୁନି। ଏଠି ପ୍ରଶ୍ନ ଉଠୁଛି, ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ରାସ୍ତା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଖର୍ଚ୍ଚ କରୁଥିବା ବେଳେ କିଛି ଠିକାଦାର ଓ ବିଭାଗୀୟ ଅଧିକାରୀ ମିଶି ଟଙ୍କାକୁ ଆତ୍ମସାତ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସାନି ମରାମତି ହେଉଛି ଏବଂ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି।
ସର୍ବେଶ୍ୱର ସାହୁ।
ଏଇ କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆଜ୍ଞା, କଙ୍କିଳିରୁ ସାନ୍ଦା ଯେଉଁ ପିଚୁ କାମ ହେଇଛି, ନିମ୍ନମାନର କାମ ହେଇଛି, ସବୁ ମେଣ୍ଟାଲ ଦିଶୁଛି। ଇଏ କଣ୍ଟ୍ରାକ୍ଟ ଯେଉଁମାନେ କରୁଛନ୍ତି ସବୁ ହରି ନୋଟ କରି ଖାଉଛନ୍ତି, ଆଉ ପିସି ତ ସବୁ ନେଇକିନି ଏଇ ପ୍ରକାର କାମ ସବୁ ଚଲେଇନ୍ତି। ଆମର ତ ଏଇଟା ଏଭଳିଆ କାମ ହେଇତାନି, ଆଉ ସବୁ ତ ପିସି ନେଇକିନି କାରବାର ଚାଲିଛି। ଆଉ କ'ଣ କଣ୍ଟ୍ରାକ୍ଟର ସବୁ ହରି ଲୁଟ କରି ଖାଉଛନ୍ତି। ଆଉ
ଏ ବିଷୟରେ କାହାକୁ କିଛି ଜଣେଇଥିଲେ?
ପକେଟ ଗରମ। ଯାଇକି କୁହାହେଇଥିଲା, ପିଡବ୍ଲ୍ୟୁ ଅଫିସରକୁ କୁହାହେଇଥିଲା, ସେ କହିଲେ ନାଇଁ, ଆଉ ଥରେ ରିପେୟାରିଂ କାମ ହେବ। ଏମିତି କାମ କ'ଣ ହେବ ଯେ ରିପେୟାରିଂ କାମ ହେବ? ଏମିତି ଏଠି ଆମରି ମନ୍ତ୍ରୀ ଅଛନ୍ତି, ଏଠି ଆମର ବିଧାୟକ ଅଛନ୍ତି, ଦୃଷ୍ଟି କରିତେ ଏମିତି କାମ ହେଇତାନି। କାମ ସବୁ ମେଣ୍ଟାଲ ଉଠିନି ଆଜ୍ଞା।
ମୋ ନାଁ ରଞ୍ଜନ ସାହୁ।
ଏଇ କ'ଣ ଅଭିଯୋଗ ଅଛି?
ଅଭିଯୋଗ ଆଜ୍ଞା କ'ଣ, କଙ୍କିଳିଠୁ ସାନ୍ଦା ଯେଉଁ ରାସ୍ତା ଯାଇଛି, ଆମେ ଶୁଣିବାକୁ ପାଉଛୁ 6 ଲକ୍ଷ ଟଙ୍କା କାମ ଆସିଛି, କିନ୍ତୁ ଆଜ୍ଞା 50,000 ବି କାମ ହେଇନି। ତେଣୁ ଦେଖନ୍ତୁ, ଏଇ ଯେଉଁ ରାସ୍ତା ଯେମିତି କଲର ଢାଳିକିନି ରାସ୍ତା କରିକିନି ପଇସାକୁ ଉଠେଇ ନେଇ ଚାଲିଛନ୍ତି, ଆଉ କିନ୍ତୁ କାମ ହେବାର ଜିରୋ, ଆଉ କଲର ଢାଳା କାମ ହେଇଛି ଆଉ।
ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ ଆଜ୍ଞା, ଜଣେଇଥିଲୁ, ଯାଇକି ବି ଜଣେଇଥିଲୁ।
ଯେ କ'ଣ କହିଲେ?
କହିଲେ ହଁ, ଆଉ ଥରେ ରିପେୟାରିଂ ହେବ, ଭଲ କାମ ହେଇଛି, ହେଉଛି ତ ଏମିତି କାମ ହେଇଛି ଆପଣଙ୍କୁ, ତେଣୁ ଆପଣଙ୍କ ଇଏରେ ଜଣେଇଲୁ ଆଉ।
Bureau report, news 10 Odia.